ଗୋଟେ ସୁନ୍ଦର ଲୋକବାଣୀଟିଏ ନା, ଯଦି ଆତ୍ମବିଶ୍ୱାସ ଅଛି ତେବେ ସଫଳତା ଦୂର ନୁହଁ। ଆଜି ମୁଁ ସେଇ ଲୋକ ବିଷୟରେ କହିବା ପାଇଁ ଯାଉଛି ଯାହାକୁ ଆମେ ଛୋଟବେଳୁ ଟିଭି ବିଜ୍ଞାପନରେ ଦେଖି ଆସୁଛେ। ହଁ, ସେଇ MDH ମସଲାର ଓନର ମହାଶୟ ଧର୍ମପାଲ ଗୁଲାଟିଙ୍କ ବିଷୟରେ। ସେ ଜନ୍ମ ହୁଅନ୍ତି ପାକିସ୍ତାନରେ। ଭାରତ ପାକିସ୍ତାନର ବିଭାଜନ ପରେ ସେ ଭାରତ ଆସି ପହଞ୍ଚି ଯାଆନ୍ତି। ଭାରତ ପହଞ୍ଚି ସାରିଲା ପରେ ତାଙ୍କର ଆର୍ଥିକ ଅନଟନରେ ପରିବାର ଗୁଜୁରୁଥାଏ। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ଥାଏ। ଠିକ୍ ସେହି ସମୟରେ ସିଏ ଆଗରୁ ଡୁବି ଯାଇଥିବା ନିଜର ମସଲା କମ୍ପାନୀକୁ ପୁଣି ସେ ସ୍ଥାପନ କରନ୍ତି। ସ୍ଥାପନ କରିବା ପରେ ଧୀରେ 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 ସେ ବିଜନେସକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତି, ଯେଉଁ ବିଜନେସ୍ ଆଜିକା ଡେଟ୍ରେ 2000 କରୋଡ଼ ରହିଯାଇଛି। କେବଳ ଇଣ୍ଡିଆ ନୁହଁ, UK, Japan, Australia ସବୁ ଦେଶରେ ଏ ମସଲା ବିରାଜ କରି ଆସିଛି। ଧର୍ମପାଲ ଗୁଲାଟିଙ୍କ ଜୀବନରେ ଏମିତି ବି ସମୟ ଆସିଥିଲା ଯେଉଁଠି ନିଜ ପରିବାର ପ୍ରତିପୋଷଣ ପାଇଁ ତାଙ୍କ ପାଖରେ ପଇସା ନଥିଲା। କିନ୍ତୁ ସେ ସେହି ସମୟରେ ନିଜର ମନୋବଳ ହାରି ନଥିଲେ। ଚେଷ୍ଟା କରିଥିଲେ, ଚେଷ୍ଟା କରିଥିଲେ, ନିଜର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ସେ ଲାଗି ପଡ଼ିଥିଲେ। ଆଉ ସେ ସମୟ ଆସି ପହଞ୍ଚିଗଲା ଯେଉଁଠିକି ସିଏ ମସଲାର ରାଜା ବନିଗଲେ। ମସଲାରୁ ଯେଉଁ ଇନକମ୍ ହେଉଥିଲା ତାଙ୍କର, ସେଇ ପଇସାକୁ ନେଇ ସେ ବହୁତ ଉନ୍ନତ ମାନର କାମରେ ବି ଲଗାଉଥିଲେ, ଯେମିତିକି ହସ୍ପିଟାଲ ତିଆରି କରିବା, ସ୍କୁଲ ତିଆରି କରିବା, ଯେଉଁଠିକି ଗରିବ ପିଲାମାନେ ପଢ଼ିପାରିବେ। ତ ଗୋଟିଏ ଜିନିଷ ଏ ମହାଶୟଙ୍କଠୁ ଶିଖିବାକୁ ମିଳେ, ଜୀବନରେ କୌଣସି ବି ପରିସ୍ଥିତି ଆସୁ, ସେ ପରିସ୍ଥିତିରେ କେବେ ଭାଙ୍ଗି ପଡ଼ିବାନି, ମନୋବଳ କେବେ ଭାଙ୍ଗି, କାହିଁକି ନା ଯଦି ଆମର ମନୋବଳ ଷ୍ଟ୍ରଙ୍ଗ ଅଛି, କିଛି କାମରେ ଯଦି ଆନ୍ତରିକତା ରହିଛି, ତ ନିଶ୍ଚିତ ଆମେ କାମକୁ କରିପାରିବା। ଇଚ୍ଛା ଶକ୍ତି ବଡ଼ ଜରୁରୀ ଜିନିଷଟି। ତ ବାସ୍, ଏଇ କାହାଣୀ ଆପଣମାନଙ୍କୁ ଏଇ ଶିକ୍ଷା ଦେଉଛି କି ଜୀବନରେ ହାରିଯିବା ପୂର୍ବରୁ କମ୍ ସେ କମ୍ ଗୋଟିଏ ଥର ଦିଲରୁ ଚେଷ୍ଟା କରିକି ଦେଖ, ସଫଳତା ଦୂର ନୁହଁ ସାଙ୍ଗମାନେ। Thanks. ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ନେକ୍ସଟ ଭିଡ଼ିଓରେ ଜଲ୍ଦି ହିଁ ଆସୁଛି। ଜୟ ଜଗନ୍ନାଥ।